ବହୁତ ଗୁଡ଼ିଏ କଥା ତ ଉଠିଛି। ଏବେ କାଗଜପତ୍ର ଆମେ ଦେଖିଲୁ, କେୟାର ହସ୍ପିଟାଲ ଯେଉଁଟା ସରକାର ଭଲରେ ଚାଲିବ ବୋଲି ମାହାଲିଆରେ ଯେଉଁ ଜାଗା ଜମିନ ଦିଆହେଇଛି, ଯାହାକୁ ଦିଆଯାଇଥିଲା ସେ ଅଲଗା ଲୋକଙ୍କୁ ବିକିବାକୁ ମସୁଧା କରିଛନ୍ତି। NOC ନଦେଲେ ଦିଆଯାଇପାରି ବିକ୍ରି ହେଇପାରିବ ନାହିଁ। କେଉଁ ପରିସ୍ଥିତିରେ ଏଇଟା ମୂଲଚାଲ କରିବାର ବ୍ୟବସ୍ଥା ହେଉଛି ଏବଂ ଜଣେ ପାକିସ୍ତାନୀ ଏଜେଣ୍ଟ ତାକୁ ନେଇ ଚଳେଇଲେ ବା ଆମ ଓଡ଼ିଶାର ଡାକ୍ତରଖାନା କିଭଳି ହେବ, ତାକୁ ଆପଣମାନେ ଅନୁଭବ କରିବାର ଆବଶ୍ୟକତା ଅଛି। ଯେଉଁ ଲୋକ ମ୍ୟାନେଜ୍ କରିବାକୁ ଚାହୁଁଛି, ସେ ଲୋକ ଆଗରୁ ଅଲଗା କଣ୍ଟ୍ରିରେ କିଡ଼ନୀ ଚୋରା ର୍ୟାକେଟ୍ରେ ଧରା ହେଇଥିବା ଅଭିଯୋଗ ଥିବା କାରଣରୁ ସେଭଳି ଲୋକଙ୍କ ହାତରେ ହସ୍ପିଟାଲ ମ୍ୟାନେଜ୍ କରିବା ପାଇଁ ଓଡ଼ିଶା ସରକାର କେୟାର ହସ୍ପିଟାଲକୁ ଦିଅନ୍ତୁ ନାହିଁ, ତାର ପୁନର୍ବିଚାର କରନ୍ତୁ ଏବଂ ସରକାର ଏଠି ହସ୍ତକ୍ଷେପ କରନ୍ତୁ, ଏ କଥାଟା ଉଠାଯାଇଥିଲା।
ନିର୍ଦ୍ଦିଷ୍ଟ ସେ ପାକିସ୍ତାନୀ ଏଜେଣ୍ଟ କିଏ?
ସେ କି ନଗମାଟା, ତାର ନାଁଟା କି ନଗମା କି ନା ହୋ, ସେଇଟା ଆପଣ କହିବେ, ନାଁଟା ମୁଁ କ୍ଲିୟର।
ଆପଣ
ସେଭଳି ଲୋକକୁ ଦିଆ ନଯାଉ। ସରକାର ମାହାଲିଆରେ ଦେଇଥିବା ଜାଗାଟା ବିକ୍ରି କରିବା ସମୟରେ ସରକାର ଜାଣିବାର ଆବଶ୍ୟକତା ଅଛି। ତେଣୁ ସରକାର ତାହାକୁ ଅନ୍ତତଃ ସେ କିଡ଼ନୀ ଚୋରି ର୍ୟାକେଟ୍ରେ ସମ୍ପର୍କିତ ଥିବା କାରଣରୁ ତାର ରିଲେଟିଭ୍ସ କି ତାର ପରିସରର ଲୋକଙ୍କ ଜରିଆରେ ହସ୍ପିଟାଲକୁ ହସ୍ତାନ୍ତର କରା ନଯାଉ। ରିପ୍ଲାଏ ଦିଅନ୍ତୁ, ଏ ବିଷୟରେ କିଛି କୁହନ୍ତୁ।